ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଦ୍ରକ ନଗର ପକ୍ଷରୁ ରବିବାର ଦିନ ସଂଘର ଶତାବ୍ଦୀ ବର୍ଷ ଉଦ୍ଘାଟନ ଓ ବିଜୟା ଦଶମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏକ ବିରାଟ ରାଲି ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ବାହାରି ସ୍ୱୟଂସେବକମାନଙ୍କ ଦ୍ୱାରା ପଥ ସଞ୍ଚଳନ କରାଯାଇଥିଲା। ସହସ୍ରାଧିକ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଘୋଷ ବାଦ୍ୟର ତାଳେ ତାଳେ ଭଦ୍ରକ ସହରର ରାଜଘାଟ ଛକ, କଦମବେଡ଼ା ଛକ, ନଙ୍ଗାମହଲା ଛକ, ମୁଚି ଛକ ସଞ୍ଚଳନ କରି ପହଞ୍ଚିଥିଲେ ସନସାଇନ୍ ସ୍କୁଲ ପଡ଼ିଆଠାରେ। ଭଦ୍ରକ ଜିଲ୍ଲା କାର୍ଯ୍ୟବାହୀ ରଶ୍ମିରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ନଗର କାର୍ଯ୍ୟବାହ ରତିକାନ୍ତ ଆଚାର୍ଯ୍ୟ, ବିଭାଗ ସମ୍ପର୍କ ପ୍ରମୁଖ ସୁବ୍ରତ ନାୟକ, ନଗର ସଂଘଚାଳକ ଡାକ୍ତର ସୁଧୀରଞ୍ଜନ ନାୟକ, ଜିଲ୍ଲା ସଂଘଚାଳକ ପବିତ୍ର ମୋହନ ପଟ୍ଟନାୟକ ଉତ୍ସବ ପରିଚାଳନା କରିଥିଲେ। ସମସ୍ତ ସ୍ୱୟଂସେବକ ଏଥିରେ ସହଯୋଗ କରିଥିଲେ।
ଆପଣ ପରିଚୟ?
ଡକ୍ଟର ସୁଧୀରଞ୍ଜନ ନାୟକ।
କ'ଣ କହିବେ, ଆଜି ଯେଉଁ ଶତବାର୍ଷିକୀ ପାଳନ ହେଉଛି?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀରେ ଆରମ୍ଭ ହୋଇଥିଲା। ତେଣୁ ତା 100 ବର୍ଷ ପୂରଣ କରିସାରିଛି। ସେ 100 ବର୍ଷ ଯେଉଁ ପୂରଣ କରିସାରିଛି, ସେ ଏଇ ଗତ ବିଜୟା ଦଶମୀ ଠାରୁ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଏକ ବର୍ଷ ଧରି ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯିବ। ସେଥିପାଇଁ ଆମର ଭଦ୍ରକ ନଗର ଉତ୍ସବ ପାଳନ ହୋଇସାରିଛି। ଏଇ ଏକ ବର୍ଷ ଭିତରେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମର ଭଦ୍ରକ ନଗର ଶାଖା ତରଫରୁ ପଥ ସଞ୍ଚଳନ କରାଯାଉଛି। ତେଣୁ ଏଇ ଯେଉଁ ପଥ ସଞ୍ଚଳନ କରାଯାଉଛି, ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ 100 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଛି ଦେଶ ପାଇଁ, ପ୍ରତ୍ୟେକ ସ୍ୱୟଂସେବକମାନେ ତାଙ୍କର ତନ ମନ ଧନ ସମର୍ପଣ ସ୍ୱରୂପ ରାଷ୍ଟ୍ର ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଆମର ଭଦ୍ରକ ନଗର ବି ପଛରେ ପଡ଼ିଯାଏନି। ଆମର ସ୍ୱୟଂସେବକମାନେ ସେହି କାର୍ଯ୍ୟକ୍ରମ ଅନୁସାରେ ଆଜି ଆମର ଏଇ ଯେଉଁ ପଥ ସଞ୍ଚଳନ ପାଳନ କରାହେଉଛି। ଏହି ପଥ ସଞ୍ଚଳନ ପ୍ରଦର୍ଶନ ଦ୍ୱାରା ସଂଘର ସ୍ୱୟଂସେବକମାନେ କେତେ ଅନୁଶାସନ ପ୍ରିୟ, କେତେ ଯୁକ୍ତ ଶୃଙ୍ଖଳିତ, ଏଇଟାକୁ ଆମେ ଆମର ସାଧାରଣ ଜନତାମାନଙ୍କୁ ଆଗରେ ପ୍ରଦର୍ଶନ କରାଯାଉଛି ଏବଂ ଏଇ ବାର୍ତ୍ତା ଦିଆହେଉଛି ଯେ ସେମାନେ ମଧ୍ୟ ଦେଶ ପାଇଁ ଏଇଭଳିଆ ଡିସିପ୍ଲିନ୍ ହେଇକି ଦେଶ ପାଇଁ କାର୍ଯ୍ୟ କରନ୍ତୁ। ଏଇ ବାର୍ତ୍ତା ଦେବା ପାଇଁ ଆମର ଆଜି ପଥ ସଞ୍ଚଳନ କାର୍ଯ୍ୟକ୍ରମ କରାଯାଉଛି।
ରଶ୍ମିରଞ୍ଜନ ରାଉତ, ଭଦ୍ରକ ଜିଲ୍ଲା କାର୍ଯ୍ୟବାହ।
କ'ଣ କହିବେ, ଆଜି ଯେଉଁ ଶତବାର୍ଷିକୀ ପାଳନ କରାଯାଉଛି?
ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ 100 ବର୍ଷ ପୂରଣ ହେଉଛି, ଗତ 27 ସେପ୍ଟେମ୍ବର 1925 ମସିହାରେ ଯେଉଁ ସଂଘ ଆରମ୍ଭ ହେଇଥିଲା, ଏବେ ତା'ର ଶତାବ୍ଦୀ ବର୍ଷ ପାଳନ କରୁଛି ସଂଘ। 100 ବର୍ଷରେ ସଂଘ ପାଦ ଦେଇଛି। ତେଣୁ ଏଇ ଯେଉଁ ଶତାବ୍ଦୀ ବର୍ଷରେ ଆମର ସଂଘର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସ୍ଥିର କରାହେଇଛି। 7 କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ଏ ସାରା ହିନ୍ଦୁ ସମାଜକୁ, ହିନ୍ଦୁ ପରିବାରକୁ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ପ୍ରୟାସ ଦୀର୍ଘ 100 ବର୍ଷ ଧରିକି ସଂଘ କରିଛି, ତ ତା'ର ଏକ ଫଳସ୍ୱରୂପ ଆମର ଆଜି ଏଇ ଯେଉଁ ସଂଘର ପଥ ସଞ୍ଚଳନ, ରୁଟ୍ ମାର୍ଚ୍ଚ ଯାହାକୁ ଆମେ କହୁଛେ, ଏ ପଥ ସଞ୍ଚଳନ ଏଇ ଶତାବ୍ଦୀ ବର୍ଷରେ ଏଇ ଯେଉଁ ଶତାବ୍ଦୀ କାର୍ଯ୍ୟକ୍ରମର ପ୍ରଥମ ପଥ ସଞ୍ଚଳନ ଆମର ଆଜି ଏଇ ଭଦ୍ରକ ନଗରର ଜିଲ୍ଲା କେନ୍ଦ୍ରରେ ହେଉଛି। ଏ ନଗରର ସମସ୍ତ ସ୍ୱୟଂସେବକ ଏଥିରେ ଭାଗ ନେଇଛନ୍ତି। ଏଇ ଯେଉଁ ସଞ୍ଚଳନରେ ଯେଉଁ ହେଉଛି, ୟା ପରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ଯେଉଁ ଯୁବକମାନଙ୍କୁ ନେଇକି, ଯୁବ ସମାଜକୁ ନେଇକି ଯୁବା ସମ୍ମିଳନୀ ଆମର ଏଇ ମଧ୍ୟ ଜିଲ୍ଲାରେ ହେବ। 2ଟି ସ୍ଥାନରେ ସ୍ଥିର କରାହେଇଛି। ଏ ସମାଜରେ ଯେଉଁ ଯୁବକମାନଙ୍କର ପ୍ରମୁଖ ଭୂମିକା ସବୁ ରହିଛି, ଆଉ ଯୁବ ସମାଜ ବର୍ତ୍ତମାନ ଯେମିତି ପ୍ରକାରର ଏବେ ଧୀରେ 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 ଯୁବ ସମାଜମାନଙ୍କର କେମିତି କୁରୀତିନୀତିକୁ ସେ ଆପଣାଉଛନ୍ତି, ତେଣୁ ସେଥିରୁ ମଧ୍ୟ ଏଇ ତାଙ୍କୁ ଏକ ବାର୍ତ୍ତା ଦେବା ପାଇଁ, ତାଙ୍କର ସଂସ୍କାର ତାଙ୍କ ଭିତରେ ନିର୍ମାଣ କରିବା ପାଇଁ ଯୁବା ସମ୍ମିଳନୀର ଆୟୋଜନ କରାହେଇଛି ଆସନ୍ତା ନଭେମ୍ବର ମାସରେ। ସେମିତି ଡିସେମ୍ବର ମାସରେ ଆମର ବିଶାଳ ଗୃହ ସମ୍ପର୍କ, ସବୁ ପରିବାର ସବୁ ଘରକୁ ଏଇ ସଂଘର ବିଚାର ପହଞ୍ଚାଇବା ପାଇଁ, ସଂଘର ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଏଇ ଯେଉଁ ସଂଘର ସ୍ୱୟଂସେବକମାନେ ସବୁ ଘର ସବୁ ପରିବାରକୁ ଯିବେ, ଆଉ ପରିବାରର ଏଇ ସଂଘର ବିଭିନ୍ନ ପ୍ରକାରର ଯେଉଁ ପୁସ୍ତକ ଅଛି, ପୁସ୍ତକ ମାଧ୍ୟମରେ ଆଉ ସଂଘର ଯେଉଁ ଲକ୍ଷ୍ୟ ଅଛି, ଏ ଲକ୍ଷ୍ୟ ମାଧ୍ୟମରେ ସମସ୍ତଙ୍କୁ ଆଉ ଅବଗତ କରାଇବେ। ଆସନ୍ତା ଜାନୁଆରୀ ମାସରେ ମଧ୍ୟ ହିନ୍ଦୁ ସମ୍ମିଳନୀ ଅଛି। ସବୁ ମଣ୍ଡଳ ସ୍ତରରେ ଏବଂ ନଗରର ବସତି ସ୍ତରରେ ଏ ହିନ୍ଦୁ ସମ୍ମିଳନୀର ଆୟୋଜନ କରାହେଇଛି। ଏ ହିନ୍ଦୁ ସମ୍ମିଳନୀ ମଧ୍ୟ ଜାନୁଆରୀ ମାସରେ ହେବ। ଫେବୃଆରୀ ମାସରେ ସାମାଜିକ ସଦ୍ଭାବନାର କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ସମାଜରେ ବିଭିନ୍ନ ପ୍ରକାର ଜାତି, ମତ, ପନ୍ଥ ଆଉ ସନ୍ଥ ସମାଜ ଏମାନଙ୍କୁ ସବୁ ନେଇକି ସାମାଜିକ ସଦ୍ଭାବନାର ବଡ଼ ବଡ଼ ବୈଠକ ମଧ୍ୟ ସ୍ଥିର କରାହେଇଛି। ସେମିତି ଆମର ଆସନ୍ତା ଏପ୍ରିଲ ମାସରେ ବୁଦ୍ଧିଜୀବୀ ସଂଗୋଷ୍ଠୀ ହେବ। ଇଣ୍ଟେଲେକ୍ଚୁଆଲ ମାସ୍, ଯେଉଁମାନେ ସମାଜର କିଛି ନୀତି ନିର୍ଦ୍ଦେଶ ଏଇ ଯେଉଁ କରୁଛନ୍ତି, ଆଉ ସେଇମାନଙ୍କୁ ନେଇକି, ଇଣ୍ଟେଲେକ୍ଚୁଆଲ ମାସ୍ମାନଙ୍କୁ ନେଇକି ଏକ ବୁଦ୍ଧିଜୀବୀ ସଂଗୋଷ୍ଠୀ ଆମର ଆସନ୍ତା ଏପ୍ରିଲ ମାସରେ ବଡ଼ ବଡ଼ ବୈଠକ ମାଧ୍ୟମରେ ହେବ ଏବଂ ଆସନ୍ତା 2026 ମସିହା ବିଜୟ ଦଶମୀ ଏଥିର ସର୍ବାଧିକ ସ୍ଥାନରେ ଶାଖା, ଆମେ ଯେମିତି ଏଇ ଯେଉଁ ସ୍ୱୟଂସେବକମାନେ ଏଇ ଯେଉଁ ଶାଖା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ଆଉ ଏଇ ସଞ୍ଚଳନ ମଧ୍ୟ ଯେମିତି ଭାଗ ନେଇଛନ୍ତି, ଆଉ ଏଇ ଯେଉଁ ଶାଖାର ଦୈନିକ ଶାଖା ମାଧ୍ୟମରେ ଯେଉଁ ଅଭ୍ୟାସ କରିବା ପରେ ତାପରେ ଏଇ ଯେଉଁ ସଞ୍ଚଳନରେ ଭାଗ ନେଇଛନ୍ତି, ସେମିତି ମଧ୍ୟ ଆସନ୍ତା ବିଜୟା ଦଶମୀ 2026 ମସିହା ସଂଘର ଶତାବ୍ଦୀ ବର୍ଷର ଏଇ ଯେଉଁ ଶେଷ କାର୍ଯ୍ୟକ୍ରମ, ଶେଷ କାର୍ଯ୍ୟକ୍ରମରେ ପୁରା ସବୁ ଗାଁରେ, ସବୁ ଆଉ ମଣ୍ଡଳ, ସବୁ ପଞ୍ଚାୟତ ସ୍ତରରେ ଶାଖା ଲାଗିବ, ସର୍ବାଧିକ ଶାଖାର ଆୟୋଜନ କରାହେଇଛି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।